ଜଳଖିଆ ଦିନଟି ଆମର ଷ୍ଟାର୍ଟ ହେଇଥାଏ ଏଇ ଜଳଖିଆରୁ। ତାହେଲେ ଚାଲନ୍ତୁ, ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ଝଟପଟ ବନିଯାଉଥିବା ଗୋଟେ ଟେଷ୍ଟି ଜଳଖିଆ। ଆଜି ଆମେ ବନେଇବା ବିନା ବିରି, ବିନା ଦହି ଦେଇକି ଜାଲିଦାର ନରମ ନରମ ଚୁଡ଼ା ଚକୁଳି। ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମାତ୍ର 15 ମିନିଟ୍ ଭିତରେ ଆମେ ଏଇ ଚକୁଳିକୁ ବନେଇକି ରେଡ଼ି କରିବା। ଆଉ ଏଇ ଚକୁଳି ସହିତ ଖାଇବା ପାଇଁ ଆମେ ବନେଇବା ଗୋଟେ ମଜେଦାର ଟେଷ୍ଟି ଚଟଣି। ଏଇଭଳି ନରମ ନରମ ଚକୁଳି ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବନେଇବା ଚଟଣି। ଚଟଣି ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ ଗ୍ରାଇଣ୍ଡର ଜାର୍। ଆଉ ଜାର୍ରେ ଆମେ ଦେଇଦେବା 4ରୁ 5 ବଡ଼ ଚାମଚ ଭଜା ହେଇଥିବା ଚିନା ବାଦାମ। ଆପଣମାନେ କ୍ୱାଣ୍ଟିଟି କମ୍ ଅଧିକା ଏଠି କରିପାରିବେ। ତ ପ୍ରଥମେ ବାଦାମକୁ ଶୁଖିଲା କଡ଼େଇ ବା ତାୱାରେ ଭାଜିବା। ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିକି ତା'ର ଚୋପା ବାହାର କରିକି ଏଠି ମୁଁ ନେଇଛି। ଆଉ ଏଇଠି 7ରୁ 8 କୋଲା ରସୁଣ ଆଉ ତା ସହିତ ହାଫ୍ ଇଞ୍ଚର କଟା ଅଦା। ଆଉ ଏଠି ଆମେ ଦେଇଦେବା ଏବେ ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ। ଆଉ ରାଗ କେତେ ଖାଇବେ କମ୍ ଅଧିକା କରିପାରିବେ। ଆଉ ଏଠି 4ରୁ 5 ବଡ଼ ଚାମଚ ନେଇଛି ନଡ଼ିଆ କୋରା, ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ ନଡ଼ିଆ କୋରାକୁ ସ୍କିପ୍ କରିକି ଖାଲି ବାଦାମରେ ମଧ୍ୟ ଚଟଣିକୁ ବନେଇ ପାରିବେ। ଏଇଠି ହାଫ୍ ଚାମଚର ଜିରା ଦେଇଦେବା, ଗୋଟା ଜିରା ଅଛି। ଆଉ ଏଇଠି ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା। ଆଉ ଏବେ ବଢ଼ିଆ ଚଟପଟା ଟେଷ୍ଟ ଆଣିବା ପାଇଁ ଗୋଟେ ଲେମ୍ବୁର ରସ ମୁଁ ଦେଇଛି। ଆପଣ ଚାହିଁଲେ ଆ ଜାଗାରେ 2 ଚାମଚ ଦହି ଦେଇପାରିବେ, ନାହିଁ ତ ତେନ୍ତୁଳିର ବ୍ୟବହାର କରିପାରିବେ। ପାଣି ଦେଇଦେବା ଏବେ। ଆଉ ଏବେ ଆମେ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଚଟଣିକୁ ବାଟିକି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଆପଣ ଆପଣଙ୍କ ନିଜ ହିସାବରେ ଚଟଣିର କନସିଷ୍ଟେନ୍ସିକୁ ପତଲା ମୋଟା କରିପାରିବେ ପାଣି ଦେଇକି। ତ ଏଇଠି ମୁଁ ମିଡ଼ିୟମ୍ ରଖିଛି। ଆପଣ ଚାହିଁଲେ ଏଇମିତି ଚଟଣିକୁ ଆପଣ ଖାଇପାରିବେ, ନାହିଁ ତ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ତାକୁ ଗୋଟେ ତଡ଼କା ବା ଫୁଟଣ କରିପାରିବେ। ତ ମୁଁ ଏଠି ଫୁଟଣ କରିବି, ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ 2 ଛୋଟ ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ଅଧା ଛୋଟ ଚାମଚ ସୋରିଷ ଆଉ 3ଟା ଶୁଖିଲା ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେବା। ଟିକେ ଭାଜି ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଆମ ତଡ଼କା ଏଠି ରେଡ଼ି। ଏବେ ଆମର ଏ ଗରମା ଗରମ ତଡ଼କାକୁ ନେଇକି ଆମର ଚଟଣି ଉପରେ ଦେବା। ଫୁଟଣ ବା ତଡ଼କାକୁ ଦେଇକି ଆମେ ଚଟଣିକୁ ଗୋଳେଇ ନେବା। ଏଇଠି ଆମର ରେଡ଼ି ହେଇଗଲା ବାଦାମ ନଡ଼ିଆର ଟେଷ୍ଟି ଚଟଣି। ଆପଣମାନେ ଏହାକୁ ଦୋସା, ଇଡ଼ଲି, ବରା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଚଟଣିକୁ ରଖିବା ସାଇଡ଼୍ରେ। ଏବେ ଚାଲନ୍ତୁ ଚକୁଳି ବନେଇବା। ଚକୁଳି ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ଆଉ ସେଥିରେ ଆମେ ଦେବା 2 କପ୍ ଅରୁଆ ଚାଉଳ। ଯଦି ମୁଁ ଗ୍ରାମ୍ସରେ କହିବି, ତାହେଲେ 400 ଗ୍ରାମର ଅରୁଆ ଚାଉଳ ଅଛି। ଆପଣମାନେ ଚାଉଳର ପରିମାଣକୁ ଏଠି କମ୍ ଅଧିକା କରିପାରିବେ। ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ ଆପଣ ଏଠି ନେଇପାରିବେ। ଏବେ ଆମେ ଚାଉଳକୁ ଭଲ ଭାବରେ ଧୋଇବା। ତ 4ରୁ 5 ଥର ପାଣି ଦେଇକି ଆମେ ୟାକୁ ବଢ଼ିଆ ସେ ଧୋଇ ନେବା। ଧୋଇକି ନେଇ ଆସିଲା ପରେ ଏଥିରେ ପୁଣି ଭଲ ପାଣି ଦେଇକି ଆକୁ ଆମେ ବତୁରେଇବା ପାଇଁ ଛାଡ଼ିବା। ଚାଉଳକୁ ବତୁରେଇଲା ପୂର୍ବରୁ ଆମେ ଏଥିରେ ଅଧା ଛୋଟ ଚାମଚ ଦେବା ମେଥି ଦାନା। ମେଥି ଦାନା ଦେଲେ ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଯଦି ଫର୍ମେଣ୍ଟ କରିବା ପାଇଁ ଆପଣମାନେ ବ୍ୟାଟରକୁ ରଖିବେ ନା, ତାହେଲେ ଫର୍ମେଣ୍ଟ ହେବାରେ ଇଏ ସାହାଯ୍ୟ କରିବ ମେଥି ଦାନା। ଏବେ ଆମେ ଚାଉଳକୁ 3ରୁ 4 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବା। ଆଉ ଏପଟେ ଆଉ ଗୋଟେ ବାଉଲରେ ମୁଁ ନେବି 1 କପ୍ ଆମର ଚୁଡ଼ା। ତ ଯେଉଁ କପ୍ରେ ମୁଁ ଚାଉଳକୁ ମାପିକି ନେଇଥିଲି ନା, ବା ସେଇ କପ୍ରେ 1 କପ୍ ନେଇଛି ଚୁଡ଼ା। 2 କପ୍ ଚାଉଳରେ 1 କପ୍ ଚୁଡ଼ା, ଯେତିକି ଚାଉଳ ତାର ଅଧା ଚୁଡ଼ା ଆମେ ନେବା। ମୋଟା ପତଲା ଚୁଡ଼ା ଯାହା ବି ଥିବ ଆପଣମାନେ ଏଠି ନେଇପାରିବେ। ତ ଚୁଡ଼ାକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇକି ନେଇ ଆସିଲା ପରେ ଭଲ ପାଣି ଏଥିରେ ଦେଇକି ଆକୁ 30 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ମାନେ ବାଟିବାର ଅଧଘଣ୍ଟା ଆଗରୁ ଆପଣମାନେ ଚୁଡ଼ାକୁ ବତୁରେଇବେ। ତାହେଲେ ସବୁ ଜିନିଷ ବତୁରି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଚୁଡ଼ା ଚାଉଳ ଆମର ଏଠି ବଢ଼ିଆ ଭାବରେ ବତୁରି ଯାଇଛି। ଚାଉଳକୁ ନିଶ୍ଚିନ୍ତ ଆପଣମାନେ 3-4 ଘଣ୍ଟା ବତୁରିବେ, ନାହିଁ ତ ରାତି ସାରା ବତୁରେଇକି ରଖିଦେବେ, ସକାଳୁ ଟିଫିନ୍ ବନେଇବେ, ତାହେଲେ ବଢ଼ିଆ ପିଠା ବନିବ। ତାହେଲେ ଏବେ ଆମେ ଯେଉଁ ବତୁରେଇ ରଖିଥିବା ଚାଉଳର ପାଣିକୁ ଆମେ ବାହାର କରିଦେବା ଆଉ ଚୁଡ଼ା ଚାଉଳକୁ ଗୋଟେ ଜାଗାରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ନଡ଼ିଆ କୋରା। ଏଠି ମୁଁ 3 ବଡ଼ ଚାମଚ ନେଇଛି ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ଟେଷ୍ଟ ଭଲ ଆସିବ ପିଠାର। ଯଦି ନଡ଼ିଆ କୋରା ନାହିଁ, ତାହେଲେ ଆପଣମାନେ ଖାଲି ଚୁଡ଼ା ଚାଉଳରେ ପିଠାକୁ ବନେଇ ପାରିବେ। ବିଲକୁଲ ବି ଅପସନାଲ୍ ଅଛି ଏଠି ନଡ଼ିଆ କୋରା। ତ ଏବେ ଆମେ ଏସବୁ ଜିନିଷକୁ ଟିକେ ମିଶାଇଦେବା। ଆଉ ଏ ମିଶାଇ ସାରିଲା ପରେ ଆମେ ୟାକୁ ବାଟିବା। ତ ଏଠି ଗୋଟେ ମିକ୍ସିଂ ଜାର୍ ମୁଁ ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ଚୁଡ଼ା, ଚାଉଳ, ନଡ଼ିଆକୁ ଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ବେଶୀ ପାଣିଆ କରିକି ବାଟିବେନି, କିନ୍ତୁ ଚିକଣ କରିକି ବାଟିବେ। ତ ଏଇଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏଇଭଳି ଭାବରେ ଆମର ଯେଉଁ ବଳକା ଚୁଡ଼ା, ଚାଉଳ, ନଡ଼ିଆ ଅଛି, ତାକୁ ସେଇ ସେମ୍ ଅଳ୍ପ ଟିକେ ପାଣି ଦେଇକି ଚିକଣ।
କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ସବୁ ବ୍ୟାଟରକୁ ମୁଁ ବାଟି ଦେଇଛି, ରେଡ଼ି ଆମର। ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଲୁଣକୁ ଦେଇକି ବ୍ୟାଟରକୁ ବା ଆଣକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା, ତାହେଲେ ଯାଇକି ଆମ ପିଠାଟା ଏକଦମ ସଫ୍ଟ ବନିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଆମେ ମିଶାଇ ସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି କେମିତି ଅଛି ଦେଖନ୍ତୁ। ଯେମିତି ଆମେ ଚକୁଳି ପିଠା ନର୍ମାଲି କରନ୍ତି ଘରେ ନା, ବାସ୍ ସେଇଭଳିଆ ହିଁ ଅଛି। ସେଇଥିପାଇଁ ବ୍ୟାଟରକୁ ପ୍ରଥମରୁ କେବେ ବି ପାଣିଆ କରିବେନି, ଦରକାର ପଡ଼ିଲେ ପଛରେ ପାଣି ଦେଇପାରିବେ। ତ ପିଠାକୁ ଆମେ ଇନଷ୍ଟାଣ୍ଟ ବନାଉଛେ, ତ ପିଠା ଫୁଲିବା ପାଇଁ ବା ଜାଲିଦାର ବନିବା ପାଇଁ ଏଠି ମୁଁ ନେଇଛି ଇନୋ, ଗୋଟେ ଛୋଟ ପ୍ୟାକେଟ୍ ମୁଁ ନେଇଛି। ଆପଣମାନେ ଇନୋ ଜାଗାରେ ଖାଇବା ସୋଡ଼ା ଏଠି ଅଧା ଛୋଟ ଚାମଚ ଦେଇପାରିବେ। ଯଦି ସୋଡ଼ା ବା ଇନୋ କିଛି ବି ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ବ୍ୟାଟରକୁ 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ 8ରୁ 9 ଘଣ୍ଟା ଫର୍ମେଣ୍ଟ କରିବା ପାଇଁ ରଖିବେ ବା ରାତି ସାରାକୁ ରଖିବେ। ତାହେଲେ ଆପଣମାନଙ୍କୁ ଏଠି ସୋଡ଼ା, ଇନୋ କିଛି ବି ଦରକାର ହେବନି, ଆପଣଙ୍କ ପିଠା ଜାଲିଦାର ବନିବ। ତ ଏଠି ଇନୋ ଦେଇକି ତା ଉପରେ 2 ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ମିଶାଇ ସାରିଲା ପରେ ଫାଇନାଲ୍ କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହିଁ ଅଛି। ଯେମିତି ମୁଁ କହିଥିଲି, ଚକୁଳିର ବ୍ୟାଟର ଯେମିତି ହୁଏ ବା ସେଇଭଳିଆ ହିଁ ଏଠି ରହିବ। ବେଶୀ ପାଣିଆ ବା ବେଶୀ ଆଠୁ ମୋଟା କରିବେନି, ମିଡ଼ିୟମ୍ ରହିବ। ତ ଏଇଟା ରେଡ଼ି ବ୍ୟାଟର। ଏବେ ଚାଲନ୍ତୁ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ପିଠାକୁ ବନାଇବା ପାଇଁ ଏଠି ମୁଁ ଗୋଟେ ନନଷ୍ଟିକ୍ର ତାୱା ନେଇଛି, ଆପଣମାନେ ଲୁହାର ତାୱା ନେଇପାରିବେ ଏଠି। ଆଉ ତାୱାରେ ହାଲକା ଟିକେ ତେଲକୁ ଦେଇକି ମୁଁ ବ୍ରସ୍ କରିନେଉଛି। ଆଉ ଯେଉଁ ଏକ୍ସଟ୍ରା ତେଲଟା ତାୱାରେ ଲାଗିଛି ନା, ତାକୁ ଆମେ ଟିସ୍ୟୁ ପେପର୍ ବା କଟନ୍ କପଡ଼ାରେ ପୋଛି ନେବା। ଆମକୁ ଏଠି ବେଶୀ ତେଲର ଦରକାର ହିଁ ନାହିଁ। ଆଉ ତାୱାର ଗରମଟା ବେଶୀ ରଖିବେନି, ମିଡ଼ିୟମ୍ ରଖିଥିବେ। ଅଧିକ ଯଦି ତାୱା ଗରମ ହେଇଯିବ, ଆପଣଙ୍କର ପିଠାଟା ଭଲ ଭାବରେ ସେପ୍ ନେବନି। ଏବଂ ମୁଁ ପିଠାକୁ ବନେଇ ନେଇଛି, ବେଶୀ ମୋଟା ବା ବେଶୀ ପତଳା ପିଠା ମୁଁ କରିନି, ମିଡ଼ିୟମ୍ ରଖିଛି। ଏବେ କ'ଣ କରିବା? କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, ପାଖାପାଖି 40ରୁ 45 ସେକେଣ୍ଡ ପରେ ମୁଁ ଆପଣଙ୍କୁ ଦେଖାଉଛି ପିଠା ଆମର ହେଇଛି କି ନାହିଁ। ଆମେ କେମିତି ଜାଣିବା? ଉପରକୁ ଯେତେବେଳେ ଆପଣ ଛୁଇଁବେ ନା, ସେଟା ଆପଣଙ୍କର ହାତରେ ଆଉ ଲାଗିବନି, ପିଠା ହେଇଛି ବୋଲି ଜାଣିବେ। ଆଉ କେତେ ଜାଲିଦାର ବନିଛି ଦେଖନ୍ତୁ। ଆଉ ପିଠାକୁ ଏଠି ଆମକୁ ଓଲଟାଇବାକୁ ପଡ଼ିବନି, ଏମିତି ହିଁ ଆମେ କାଢ଼ି ନେବା। ଏମିତି ହିଁ ପରଫେକ୍ଟ ଭାବରେ ସିଝିଛି ପିଠା। ଆଉ ଦେଖନ୍ତୁ, ପିଠା କେତେ ବଢ଼ିଆ ବନିଛି। ଆଉ ପଛ ସାଇଡ଼୍ ବି ଦେଖନ୍ତୁ, କେତେ ଭଲ ଭାବରେ କୁକ୍ ହେଇଛି। କିନ୍ତୁ ଏତିକି ଧ୍ୟାନ ରଖନ୍ତୁ, ଆପଣମାନେ ପିଠାକୁ ବନାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ରେ ରଖିକି ପିଠାକୁ ବନାନ୍ତୁ, ତାହେଲେ ପରଫେକ୍ଟ ପିଠା ବନିବ। ତାହେଲେ ଆପଣମାନେ ମଧ୍ୟ ଏଇ ନରମ ନରମ ଇନଷ୍ଟାଣ୍ଟ ବନିଯାଉଥିବା ଚୁଡ଼ା ଚକୁଳିକୁ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।